ନମସ୍କାର, ସ୍ୱତନ୍ତ୍ର ସାକ୍ଷାତକାରକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସ୍ୱତନ୍ତ୍ର ସାକ୍ଷାତକାର ଅତିଥି ହେଉଛନ୍ତି ମେନ୍ ଅଫ୍ the moments. ବର୍ତ୍ତମାନ କରୋନାକୁ ନେଇ ସବୁଠି ଚର୍ଚ୍ଚା, ରାଜ୍ୟ ବିପର୍ଯ୍ୟୟ ଘୋଷଣା ହୋଇଛି, ସତର୍କତା ସଚେତନତା ନେଇ ମଧ୍ୟ ସମସ୍ତେ ସଜାଗ ଅଛନ୍ତି। ଏଭଳି ପରିସ୍ଥିତିରେ ଆପଣ କ'ଣ କରିବେ, କେମିତି ନିଜକୁ ସୁରକ୍ଷିତ ରଖିବେ, ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ଅଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ତଥା ଆଇସି ମୁଖ୍ୟ ସୁବ୍ରତ ବାଗଚି। ଶ୍ରୀଯୁକ୍ତ ବାଗଚି, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ବର୍ତ୍ତମାନ ଯେହେତୁ ଗୋଟେ ବଡ଼ ପ୍ରଶ୍ନ, ସବୁଠି ଗୋଟେ ଚର୍ଚ୍ଚା ଯେ ଶରୀରକୁ ପ୍ରଥମେ ବନ୍ଦୀ କରି ଦିଆଗଲା, ମନ ଆପେ ଆପେ ବନ୍ଦୀ ହେଇଯିବ, କେମିତି ରହିବୁ, କେମିତି ବଞ୍ଚିବୁ, ଏଇ ମାନସିକତା ବର୍ତ୍ତମାନ ଆସିଲାଣି।
ବହୁତ ବଢ଼ିଆ, ବହୁତ ଭଲ କଥା ଆପଣ କହିଲେ। ଏଇଟା ଗୋଟେ ଥିଓରି ଓଗାଳିବାର ସମୟ ନୁହଁ। ତେଣୁ ମୁଁ ସବୁବେଳେ ଚାହିଁବି ଗୋଟେ ବ୍ୟକ୍ତିଗତ ଉଦାହରଣ ଦେବା ପାଇଁ, କାହିଁକିନା ଏଇ ଯୁଦ୍ଧରେ ଆପଣ, ମୁଁ, ଆମେ ଏକା ଏକା ଜାଗାରେ, ଏକା ପରିସ୍ଥିତିରେ ଆମେ ଠିଆ ହେଇଛେ। ବହୁ ବର୍ଷ ତଳେ ମୁଁ ମେଡ଼ିଟେସନ୍ ଶିଖିଲି। ବିପାସନା ବୋଲି ଗୋଟିଏ ମେଡ଼ିଟେସନ୍ ଅଛି। ଯେତେବେଳେ ବୁଦ୍ଧଙ୍କର ଗୋଟିଏ ତାଙ୍କର ଗୋଟିଏ ବ୍ରାଞ୍ଚ ସେମାନେ ବର୍ମା ଚାଲିଗଲେ, ତାଙ୍କର ଗୋଟେ ମେଡ଼ିଟେସନ୍ ଟେକ୍ନିକ୍ ନେଇକି ସେମାନେ ବର୍ମା ଚାଲିଗଲେ, ଯେଉଁଟାକୁ ବିପାସନା ବୋଲି କୁହାହୁଏ। ଆଉ ବର୍ମାରୁ ବର୍ତ୍ତମାନ ସାରା ବିଶ୍ୱକୁ ଏଇଟା ବିପାସନା ମେଡ଼ିଟେସନ୍ଟା ସ୍ପ୍ରେଡ୍ କଲାଣି। ମେଡ଼ିଟେସନ୍, ଯେକୌଣସି ମେଡ଼ିଟେସନ୍ ଆପଣ କଲେ କିଛି ଅସୁବିଧା ନାହିଁ। ଏ ବିପାସନା ଟିକେ ଅଲଗା ଟାଇପ୍ର, ତା ବିଷୟରେ ଆପଣଙ୍କୁ କହିବି। ବିପାସନାର ପ୍ରଥମ କୋର୍ସ ହେଉଛି 10 ଦିନିଆ। ସେ 10 ଦିନ କୋର୍ସରେ ଆପଣ ଗୋଟିଏ ରୁମ୍ରେ ରହିବେ, କିନ୍ତୁ କାହା ସାଙ୍ଗେ କଥା କହିପାରିବେନି, କାହାରି ଆଖିରେ ଆଖି ମିଳେଇ ପାରିବେନି, କୌଣସି ବହି ପଢ଼ିପାରିବେନି, କୌଣସି ଜିନିଷ ଲେଖିପାରିବେନି 10 ଦିନ। ଏଇ ଯେଉଁ 10 ଦିନିଆ କୋର୍ସ କଲା ପରେ ପୁଣି 3 ଦିନର ଗୋଟେ କୋର୍ସ କରିଥିଲି, କିନ୍ତୁ ଆଜି ମୁଁ ଆପଣଙ୍କୁ 10 ଦିନର ଅଭିଜ୍ଞତା ବିଷୟରେ କହୁଛି। ଗୋଟିଏ ରୁମ୍ରେ ଅଛନ୍ତି, ଭୋରୁ ଉଠିବେ, ନିଜେ ମେଡ଼ିଟେସନ୍ କରିବେ, ତାପରେ ଗୋଟିଏ ପାଖ ହଲ୍କୁ ଯିବେ, ସେଠି ଅନ୍ୟମାନେ ଅଛନ୍ତି, କିନ୍ତୁ ଦୂରରେ ଦୂରରେ ବସିବେ, କାହା ସାଙ୍ଗରେ ଆଖି ମିଳେଇ ପାରିବେନି। ତିନିଥର ଯିବେ ସେ ହଲ୍କୁ ଦିନରେ, ପୁଣି ଫେରି ଆସିବେ, ଘରେ ନିଜ ରୁମ୍ରେ ରହିବେ। ମୁଁ ଆପଣଙ୍କୁ କହିଲି ଯେ କଥା କହିପାରିବେନି, ଆଖିରେ ଆଖି ମିଳେଇ ପାରିବେନି, ଏବଂ ଯଦି ବାହାରକୁ ବାହାରିଲେ ସେ ରୁମ୍ରୁ 20 ପାଦ ଯାଇକି ଫେରି ଆସିପାରିବେ, 20 ପାଦଠୁ ବାହାରକୁ ଯାଇପାରିବେନି। ତେଣୁ ନିଜକୁ କଣ୍ଟିନ୍ୟୁଅସଲି ବାହାରୁ କମ୍ ପରିସର ଭିତରକୁ ଟାଣି ଆଣି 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 ଶେଷକୁ ମନ ଭିତରକୁ ନିଜକୁ କେମିତି ଆଣିବେ। କହିବାର ଉଦ୍ଦେଶ୍ୟ ହେଲା ଏଇଆ ଯେ ପ୍ରଥମ ଦିନ ବହୁତ ଖୁସି ଲାଗିଲା, କାରଣ ଗୋଟେ ନୂଆ ଅଭିଜ୍ଞତା। ଦ୍ୱିତୀୟ ଦିନ ଟିକେ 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 ମୋତେ ପର ବାରମ୍ବାର ପଚାରିବାକୁ ହେଲା ନିଜକୁ, ଭଲ ଲାଗୁଛି ତ? ତୃତୀୟ ଦିନ ଆଉ ଚତୁର୍ଥ ଦିନ ପୁରା ମରିଗଲା ଭଳିଆ ଲାଗିଲା। ମୁଁ କହିଲି କୁଆଡ଼େ ଆସିକି ପହଞ୍ଚିଲି? ଭଲରେ ଥିଲି, ମାଛ ମାଂସ ଖାଉଥିଲି, ବନ୍ଧୁଙ୍କ ସାଙ୍ଗରେ କଥା ହେଉଥିଲି, ବହି ପଢ଼ୁଥିଲି, ଏ କାହିଁକି ଏ ଦୁର୍ବୁଦ୍ଧିରେ ପଶିଲି? ଏଇ ତୃତୀୟ ଓ ଚତୁର୍ଥ ଦିନ ଗୋଟେ ଘାଟି, ୟାକୁ ଯଦି ଆମେ ଅତିକ୍ରମ କରିପାରିବା ତାପରଠୁ ଭଲ ଲାଗିବ, ସେ ସାଇଲେନ୍ସଟା ବି ଭଲ ଲାଗିବ। ଏତିକି କଥା କହିବାର ଉଦ୍ଦେଶ୍ୟ ହେଲା ଯେ ଏଇଟା ତ ବିପାସନା ଭଳିଆ କଠିନ ଜିନିଷ ନୁହଁ। ଆପଣ ଘରେ ଅଛନ୍ତି, ଆପଣଙ୍କୁ କଥା କହିବାକୁ ତ କିଏ ମନା କରୁନି, ଆପଣଙ୍କୁ ଖାଇବା ପିଇବା ଉପରେ ତ କୌଣସି କଟକଣା ନାହିଁ। ତେଣୁ ମୋର ଆଶା ଯେ ଏଟାକୁ ଆମେ ଗୋଟିଏ ବିପାସନା, ଗୋଟିଏ ଧ୍ୟାନ ବୋଲି ଯଦି ଭାବିବା, ଗୋଟେ ଅନୁଭୂତି ବୋଲି ଗୋଟେ ପଜିଟିଭଲି ତାକୁ ନେବା, ତାହେଲେ ସୁନ୍ଦର କଟିଯିବ। କିନ୍ତୁ ମନେ ରଖିବେ, ପ୍ରଥମ 2 ଦିନ ବହୁତ ଭଲ ଲାଗିବ, ତୃତୀୟ ଚତୁର୍ଥ ଦିନ ବହୁତ କଷ୍ଟ ହେବ। ତାପରକୁ ଦେଖିବେ ଏଇଟା ଆପଣଙ୍କୁ ଗୋଟେ ସୁନ୍ଦର ଅଭିଜ୍ଞତାରେ ଆପଣଙ୍କୁ ଟାଣି ଆଣିବ।
ଶ୍ରୀଯୁକ୍ତ ବାଗଚି, ଲକଡାଉନ୍ ଯେଉଁଭଳି ଘୋଷଣା କରାଗଲା, ଇମ୍ପୋଜ୍ କରାଯାଇଛି, ଜଣେ ସାଂସାରିକ ବ୍ୟକ୍ତି 8 ଦିନ ରହିବ କେମିତି? ଏଇ ପ୍ରଶ୍ନ ବି ଆସୁଛି ମନକୁ।
ଦେଖନ୍ତୁ, ଅଧିକାଂଶ ସାଂସାରିକ ବ୍ୟକ୍ତି ମାନେ ପୁରୁଷମାନଙ୍କ କଥା କହିବି, ସେମାନେ ନାଁକୁ ସଂସାର କରୁଥିଲେ, ଦାଣ୍ଡରେ ବୁଲୁଥିଲେ ସବୁବେଳେ, ଅଫିସ୍ ଯାଉଥିଲେ, ଖଟି କରୁଥିଲେ, ରାତିରେ ଫେରି ଆସୁଥିଲେ। ସଂସାରଟା ମା ମାନେ ହିଁ ସମ୍ଭାଳୁଥିଲେ, ହେଲା, ଭାଉଜମାନେ, ମା ମାନେ, ଏଇମାନେ ହିଁ ସମ୍ଭାଳୁଥିଲେ। କିନ୍ତୁ ବର୍ତ୍ତମାନ ହଠାତ୍ ସଂସାରକୁ, ପ୍ରକୃତ ସଂସାରକୁ ଫେରିଯିବାର ଗୋଟେ ଆମକୁ ଗୋଟେ ସୁନ୍ଦର ଗୋଟିଏ ସୁଯୋଗ ମିଳିଛି। ତେବେ ଏଇ ସାଂସାରିକ ଜୀବନକୁ ସୁନ୍ଦର ଭାବରେ ଗୋଟେ ପୁଣି ଥରେ ଅନୁଭୂତି ତାର ପାଇବା ପାଇଁ ଆମକୁ ଆଗ ଛୁଆ ଦିନ କଥା ମନେ ପକାଇବାକୁ ପଡ଼ିବ। ଛୁଆଟି ଦିନେ ଚାଟଶାଳୀରୁ ଯେତେବେଳେ ଆପଣ ଉଚ୍ଚ ପ୍ରାଥମିକ ସ୍କୁଲକୁ ପ୍ରଥମେ ଗଲେ, ଆଗ କ'ଣ ହେଲା? ଗୋଟିଏ ନୂଆ ଶବ୍ଦ ଶୁଣିଲେ, ସେ ଶବ୍ଦଟା ହେଲା ରୁଟିନ୍। ହେଲା ଗୋଟିଏ ଆମ ବେଳେ 6 ଦିନ ସ୍କୁଲ ହେଉଥିଲା, ଶନିବାର ଅଧା ଦିନ ହେଉଥିଲା।
ଆମେ ଅନେଇକି ବସୁଥିଲୁ ଯେ ନୂଆ କ୍ଲାସ୍କୁ ଗଲେ ଆଗ ରୁଟିନ୍ଟା କ'ଣ ହେବ। ରୁଟିନ୍ର ଗୋଟେ କେଡ଼େ ସୁନ୍ଦର ତାତ୍ପର୍ଯ୍ୟ ଅଛି ଦେଖନ୍ତୁ। ଆପଣ ସକାଳୁ ଉଠିକିରି ଆଗ ରୁଟିନ୍ଟା ଦେଖିଦେଲେ ଆପଣ ଜାଣିଗଲେ ସୁନ୍ଦର ଭାବରେ କେମିତି ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଜିନିଷ ଆସିବ, ଆଉ ସାରାଟା ଦିନ କେମିତି ଆପଣଙ୍କ ଆଗରେ ଖେଳେଇ ହେଇଯିବ, ଗୋଟେ ସୁନ୍ଦର ଷ୍ଟ୍ରକ୍ଚରରେ ଆପଣ ତାକୁ ପକାଇ ପାରିବେ। ବର୍ତ୍ତମାନ ସୋମବାର ସ୍କୁଲ ସରିଲା, ମୁଁ ମଙ୍ଗଳବାରର ରୁଟିନ୍ ଦେଖିବା ପାଇଁ ବ୍ୟସ୍ତ ହେଲା। ଆର ଶନିବାର ହାଫ୍ ଡେ ଦିନ କ'ଣ କ'ଣ ହେବ ସେ କଥା ମୁଁ ଗୁରୁବାରଠୁ ଦେଖିବା ଆରମ୍ଭ କଲି। ଆମକୁ ନିଜ ପାଇଁ ଏବଂ ନିଜର ପରିବାର ପାଇଁ ମିଳିମିଶିକିରି ଗୋଟିଏ ରୁଟିନ୍ଟେ କରିଦେବା, 8 ଦିନର ରୁଟିନ୍। କେମିତି ରୁଟିନ୍ କରିବା, କ'ଣ ରହିବ ସେ ରୁଟିନ୍ରେ? ପ୍ରଥମ କଥା ହେଲା ଯେ ସକାଳୁ ଉଠିଲି, ନିତ୍ୟକର୍ମ ସରିଲା, ଜଳଖିଆଟିଏ ଖାଇବା, ତାପରେ ଛୁଆଙ୍କ ସାଙ୍ଗରେ ଗୋଟେ ରୁଟିନ୍ କରିବା। ଆପଣ ସାରା ଜୀବନ ଚାହୁଁଥିଲେ ପିଲାଙ୍କୁ ପାଠ ଟିକେ ପଢ଼େଇବେ ବୋଲି, କିନ୍ତୁ ସହରାଞ୍ଚଳରେ କ'ଣ ହେଉଥିଲା, ତାକୁ ଆଉଟସୋର୍ସ କରିଦେଉଥିଲେ। ମୁଁ ଛୁଆ ଜନ୍ମ କଲି, ସ୍କୁଲର ଦରମାଟା ଦେଇଦେଲି, କିନ୍ତୁ ଟ୍ୟୁସନ୍ ମାଷ୍ଟର ପାଠ ପଢ଼େଇବେ, ଚରିତ୍ରଟା ବି ସିଏ ବି ଆଣିକିରି ଯୋଗାଇ ଦେବେ। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ଆମର ଲକଡାଉନ୍ ହେଲା, ଏଥିରେ ଆମେ ଚାଲନ୍ତୁ ପିଲାଙ୍କୁ ଗୋଟେ ବର୍ଷର ପାଠ ରିଭାଇଜ୍ କରାଇଦେବା। ଆପଣ ଚାହୁଁଛନ୍ତି ତ ଆପଣ ଛୁଆ ଭଲ ପଢ଼ନ୍ତୁ, ଆଗକୁ ଯାଆନ୍ତୁ, କିଏ ନ ଚାହୁଁଛି? କିନ୍ତୁ ସେଥିପାଇଁ ଆମେ ବିଭିନ୍ନ ବାହାନାରେ ବା ବିଭିନ୍ନ ଠିକ୍ କାରଣରୁ ସମୟ ଦେଇପାରୁନଥିଲେ। 8 ଦିନ ଭିତରେ ଆପଣ 8ଟା ସବଜେକ୍ଟ ରିଭାଇଜ୍ କରିଦିଅନ୍ତୁ, ଏଇଟା ହେଲା ପ୍ରଥମ। ତାପରେ ପିଲା କେତେ ପାଠ ପଢ଼ିବେ? ପିଲାଙ୍କର ଗୋଟେ ଚାଞ୍ଚଲ୍ୟ ଅଛି, କିନ୍ତୁ ପିଲାଙ୍କର ମନ ଉତ୍ସୁକ ମନ, ପିଲାଙ୍କ ମନ ସବୁବେଳେ ଗୋଟେ ନୂଆ ଜିନିଷ ଶିଖିବି। ତେଣୁ ଆପଣ ପୁଅକୁ ସାର୍ଟର ବୋତାମ କେମିତି ସିଲାଇ ହୁଏ ଶିଖାନ୍ତୁ ଏବଂ ଝିଅକୁ କମ୍ପ୍ୟୁଟର ଶିଖାନ୍ତୁ। ମିଳିମିଶିକିରି ଲୁଡ଼ୋ ଖେଳନ୍ତୁ, ହେଲା। ଗୋଟେ ନୂଆ ଜିନିଷ ଛୁଆକୁ ଶିଖାନ୍ତୁ ଏବଂ ଗୋଟିଏ ନୂଆ ଜିନିଷ ନିଜେ ଶିଖନ୍ତୁ। ମନସ୍ତତ୍ତ୍ୱବିଦମାନଙ୍କର କହିବା କଥା, ଯେତେବେଳେ ଆମେ ଯେକୌଣସି ନୂଆ ଜିନିଷଟେ ଶିଖୁ, ବ୍ରେନ୍ ଭିତରଟାର ୱାରିଂ ଚେଞ୍ଜ ହୁଏ ଏବଂ ଆମ ବୟସ କମିଯାଏ। ଏପରି ଗୋଟେ ସୁନ୍ଦର ଆପଣ ସୁଯୋଗ ପାଇଛନ୍ତି, ୟୁଟ୍ୟୁବ୍ ଅଛି ଆପଣଙ୍କ ପାଖରେ, ଆପଣଙ୍କ ପାଖରେ ବିଭିନ୍ନ ଅନ୍ୟାନ୍ୟ ସାଧନ ଅଛି। ସେଇଟାକୁ ନେଇକରି ଛୁଆଙ୍କୁ ଗୋଟେ ନୂଆ କ୍ରାଫ୍ଟ ବା କଳା ଶିଖାନ୍ତୁ ଏବଂ ନିଜେ ଗୋଟିଏ ଶିଖନ୍ତୁ। ତାପରେ ହେଲା ପୁରୁଷ ଦର୍ଶକମାନଙ୍କ ପାଇଁ ବିଶେଷ କରି କହିବି ଯେ ପୁରୁଷମାନଙ୍କ ଭିତରେ ବହୁତ ଭଲ ରୋଷେଇ କରନ୍ତି। ଯେଉଁମାନେ ରୋଷେଇ କରି ଜାଣନ୍ତି କିନ୍ତୁ ସମୟ ପାଇନାହାନ୍ତି, ସୁଯୋଗ ପାଇନାହାନ୍ତି, ଆଜି ଶ୍ରୀମତୀଙ୍କ ପାଇଁ ଗୋଟିଏ ଆଇଟମ୍ ଦୟାକରି କରନ୍ତୁ। ଆଉ ଯେଉଁମାନେ ଜାଣିନାହାନ୍ତି, ଶ୍ରୀମତୀଙ୍କଠୁ ଶିଖନ୍ତୁ। ପ୍ରଥମ ପ୍ରଥମ ମାଡ଼ ଗାଳି ଆଉ ଅପମାନ ଖାଇବେ, ସେଥିପାଇଁ ଟିକେ ପ୍ରସ୍ତୁତ ହେଇକି ରହିବେ। କିନ୍ତୁ ରୋଷେଇ କରିବା ଗୋଟେ ବଡ଼ ସୁନ୍ଦର ଜିନିଷ। କାହିଁକି ଯିଏ ରୋଷେଇ କରେ ସିଏ କେବେ ନିଜ ପାଇଁ କରେନି, ଅନ୍ୟମାନଙ୍କ ପାଇଁ କରେ। ଆପଣ ଯେତେବେଳେ ଗୋଟେ ପରସି ଦେବେ, ସବୁବେଳେ ଅନେଇକି ରହିଥିବେ ଯେ ଅପର ଲୋକଟି ତା ସେ କ'ଣ କହୁଛି। ସେ ଦିପଦ କହିଲେ ଆପଣ ଏତେ ଭଲ ଲାଗିବ ଆପଣଙ୍କୁ। ତ ଏଇ କାମଟା କରିବେ, ଏକାଠି ଖାଇବେ। ଦେଖିଲେ ହଠାତ୍ ଉପରବେଳି ହେଇଗଲା, ବର୍ତ୍ତମାନ ସମସ୍ତେ ମିଶିକିରି ଗୋଟିଏ ଭଲ ପୁରୁଣା ସିନେମାଟା ଦେଖନ୍ତୁ, ପରିବାରଟି ମିଶିକିରି ବସିକିରି। ହଁ, କରୋନା ସଚେତନତା ନିଶ୍ଚୟ ଦେଖିବେ, ଟିଭି ଦିନକୁ 2-3 ଥର ଦେଖନ୍ତୁ, ବେଶୀ ଦେଖିବା ଆବଶ୍ୟକତା ନାହିଁ। ଆଉ ମୋର ଯେଉଁ 4:30 ବେଳର ପ୍ରେସ୍ ବ୍ରିଫିଂଟା, ସେଟା ନିଶ୍ଚୟ ଦେଖୁଥିବେ। ମୁଁ ସଠିକ୍ ଭାବରେ ଆପଣଙ୍କୁ ବୁଝେଇଦେବି କ'ଣ କରିବାକୁ ପଡ଼ିବ। ଘନ ଘନ ଦେଖନ୍ତୁନି, ଘନ ଘନ ହ୍ୱାଟ୍ସଆପ୍ କରନ୍ତୁନି ତାକୁ ନେଇ। ଏତେ କଥା ମୁଁ କହିଲି ଗୋଟେ ରୁଟିନ୍ କରିବା ପାଇଁ। 8 ଦିନର ରୁଟିନ୍ କରନ୍ତୁ। ପ୍ରଥମ 2 ଦିନ ବହୁତ ଭଲ ଲାଗିବ, ତୃତୀୟ ଚତୁର୍ଥ ଦିନ ଟିକେ ମାଡ଼ି ମାଡ଼ି ପଡ଼ିବ। ତାପରେ ଦେଖିବେ ଆପଣ ଏତେ କେବଳ ଅଭ୍ୟସ୍ତ ହେବେନି, you look forward to it.
ଶ୍ରୀଯୁକ୍ତ ବାଗଚି, କଥା ହେବା ସ୍ୱତନ୍ତ୍ର ସାକ୍ଷାତକାରରେ। ଏବେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସ୍ୱତନ୍ତ୍ର ସାକ୍ଷାତକାର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ସହିତ ଅଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି। ଶ୍ରୀଯୁକ୍ତ ବାଗଚି, ବର୍ତ୍ତମାନ ଗୋଟେ ମାନସିକତାର ପ୍ରଶ୍ନ ଆସୁଛି। ଲୋକେ କହୁଛନ୍ତି ଆମେ ଫିଟ୍ ଆଣ୍ଡ ଫାଇନ୍ ଅଛୁ, ମୋତେ କିଛି ହେବନି, ମୁଁ ସଚେତନ ଅଛି। ବୁଝେଇଲେ ମଧ୍ୟ ବେଳେବେଳେ ଅସନ୍ତୋଷ ଆସୁଛି। ଆମେ ନିଜେ ଦେଖୁଛୁ, ମିଡ଼ିଆ ନାଁରେ ବି ଚର୍ଚ୍ଚା କରୁଛନ୍ତି, ଯେଉଁମାନେ ବ୍ରିଫ୍ କରୁଛନ୍ତି ସେମାନଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି। ଏପରିକି ଯେଉଁମାନେ ଜ୍ଞାନୀ ଗୁଣୀ ଏବଂ ପ୍ରତିଷ୍ଠିତ ବ୍ୟକ୍ତି, ସେମାନଙ୍କ ମତ ଗୋଟେ ହେଉଛି ଯେ ଆମେ ଫିଟ୍ ଆଣ୍ଡ ଫାଇନ୍, ଆମକୁ କିଛି ହେବ ନାହିଁ।
କ'ଣ କହିବେ, କେମିତି ଦେଖୁଛନ୍ତି?
ଆପଣ ବହୁତ ଭଲ କଥା କହିଲେ, ଆଉ ସମୟକୁ ଚାହିଁକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥା। 2 ଦିନ ତଳେ ଆମରି ଜଣେ ସମ୍ପର୍କୀୟ ବ୍ୟକ୍ତି, ତାଙ୍କ ବୟସ 85 ବର୍ଷ, ବହୁତ ଭଲ ଅଛନ୍ତି, ଫିଟ୍ ଅଛନ୍ତି। ବର୍ତ୍ତମାନ ଯେହେତୁ ଫିଟ୍ ଅଛନ୍ତି, କହୁଛନ୍ତି ମୁଁ ତ ପୁରା ଫିଟ୍ ଅଛି, ମୋର କିଛି ହେବନି, ମୋର ତ କିଛି ହେଇନି, ମୁଁ କାହିଁକି ରହିବି, ମୁଁ କାହିଁକି ଅଣସରରେ ରହିବି, ମୁଁ କାହିଁକି ଲକଡାଉନରେ ରହିବି, ମୁଁ ତ ପୁରା ଫିଟ୍ ଅଛି। କିନ୍ତୁ ଭାବିବାର କଥା ଯେ ସଂକ୍ରମଣ ହେଉଛି ଅନଫିଟ୍ ଲୋକଙ୍କ ଦ୍ୱାରା ନୁହଁ, ସଂକ୍ରମଣ ହେଉଛି ସେଇ ଲୋକଟି ଦ୍ୱାରା ଯେ ବାହାରୁ ଫିଟ୍ ଦିଶୁଛି। ଏଇ ଯେଉଁ ଭୂତାଣୁ, ଏଟା ପ୍ରଥମ ଦିନ ଜଣାପଡ଼େ ନାହିଁ, ଦ୍ୱିତୀୟ ଦିନ ଜଣାପଡ଼େ ନାହିଁ, ସାଧାରଣତଃ ଦେଖାଯାଇଛି 5 ଦିନ ପରେ ଜଣାଯାଏ। ଏବଂ ଏପରି ଲୋକ ଅଛନ୍ତି ଯେଉଁମାନେ 12 ଦିନ ପରେ ମଧ୍ୟ ତାଙ୍କର ବାହାରୁ କୌଣସି ସିମ୍ପଟମ୍ ଆପଣ ଜାଣିପାରିବେନି। ତେଣୁ ମୁଁ ପୁରା ଭଲ ଅଛି ର ଅର୍ଥ ନୁହଁ ଯେ ଆପଣ ଭଲ ନାହାନ୍ତି, ଏବଂ ଏଟା ବି ଅର୍ଥ ନୁହଁ ଯେ ଆପଣ ସଂକ୍ରମଣ କରୁନାହାନ୍ତି। ବର୍ତ୍ତମାନ ୟାଠୁ ଗୋଟେ ଡେଞ୍ଜରସ୍ କଥା ଆହୁରି କହିବି, ଯେଉଁଟା ମୋର ସମ୍ପର୍କୀୟ ବ୍ୟକ୍ତି କହିଲେ। ସେ କହିଲେ ମୋତେ 85 ବର୍ଷ ବୟସ ହେଇଗଲାଣି, ମୁଁ ସାରା ଜୀବନ ଖାଇଛି, ପିଇଛି, ମାଂସ ଖାଇଲି, ମାଛ ଖାଇଲି, ହୋ ହା ହେଲି, ମୁଁ ବହୁତ ଆନନ୍ଦରେ ସାରା ଜୀବନ ଅତିବାହିତ କଲି, ମୋର ହେଲେ ବି କ'ଣଟା ହେଇଯିବ? ବର୍ତ୍ତମାନ ମୁଁ ବୁଝାଏ ହେଲେଟି କ'ଣ ହେଇଯିବ। ହଁ, ଆପଣ ତ ତରିଯିବେ, କିନ୍ତୁ ଗୋଟିଏ କଥା ଭାବନ୍ତୁ, ଏଇ ଯେଉଁ ବ୍ୟକ୍ତି ବିଶେଷ ସିଏ ବାହାରକୁ ଯାଉଛନ୍ତି, ଆସିଲେ ସଂକ୍ରମିତ ହେଇକିରି ସେ ଚାଲିଯିବେ, ସେ ବହୁତ ଭଲ ଭାବରେ ଜୀବନଟାକୁ ଅତିବାହିତ କରିଛନ୍ତି, ତାଙ୍କର ଆଉ ନେବାର ଦେବାର କିଛି ନାହିଁ। କିନ୍ତୁ ଯେଉଁ ନାତୁଣୀଟିକୁ କାଖେଇ କୋଳେଇ ଗେଲ ବସର କରିକିରି ପାଠ ପଢ଼େଇଛନ୍ତି, ତାକୁ କଲେଜ ପଢ଼େଇଛନ୍ତି, ଯାହାର କାଲିକି ଚାକିରି କରିବାର, ବାହାସାହା ସଂସାର କରିବାର ସମୟ ଆସିଗଲାଣି, ତାକୁ ସଂକ୍ରମିତ କରି କ'ଣଟା ହେବ? ତେଣୁ ଏଇ ଯେଉଁ ଗୋଟିଏ ଭ୍ରାନ୍ତ ଧାରଣା ରହୁଛି ଯେ ମୋର କିଛି ହେବ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ହେଲେ ବି କ'ଣଟା ହେଇଗଲା, ଏଇଟା ଗୋଟେ ଦାୟିତ୍ୱହୀନ କଥା। ତେଣୁ ସବୁବେଳେ ଭାବନ୍ତୁ ଯେ ଏଇଟା ଭଗବାନ ଆମଙ୍କଠୁ ଗୋଟେ ପରୀକ୍ଷା ନେଉଛନ୍ତି। ନିଜ କଥା କେବଳ ଭାବିଲେ ହେବନି, ଆଜିର କଥା କେବଳ ଭାବିଲେ ହେବନି। ଆଜି ଦେଶ, ଜାତି, ସାରା ମାନବ ସମାଜ ଗୋଟେ ଉଦ୍ବିଗ୍ନ ପରିସ୍ଥିତିରେ ପହଞ୍ଚିଛି। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଏଇ ଜିନିଷଟାକୁ ସିରିୟସଲି ନିଅନ୍ତୁ।
ଶ୍ରୀଯୁକ୍ତ ବାଗଚି, ଯାହା ପ୍ରଥମରୁ ମୁଁ ଆରମ୍ଭ କଲି, ମେନ୍ ଅଫ୍ the moments ବୋଲି ଆପଣଙ୍କୁ କହନ୍ତି, କାରଣ ଆପଣ ବ୍ରିଫ୍ କରିବେ, ଗଣମାଧ୍ୟମ ଠାରୁ ଆରମ୍ଭ କରି ସାରା ଓଡ଼ିଶା ଚାହିଁ ବସିଛି, କ'ଣ କହିବେ, ନୂଆ କଥା କିଛି କହିବେ କି, କେମିତି ରହିବୁ, କେମିତି ସଚେତନ ହେବୁ? ତା ଭିତରେ ଲକଡାଉନ୍ ସରକାରଙ୍କ ନିଷ୍ପତ୍ତି ଗୋଟେ ଅଡ଼ୁଆ ପକେଇଛି, କ'ଣ କରିବୁ କ'ଣ ନାହିଁ। ଏ କ୍ଷେତ୍ରରେ ଯଦି ଆମେ କହିବା ତାହେଲେ କେଉଁ କେଉଁ ସାମଗ୍ରୀ କଟକଣା ହେବନି, କେମିତି ଆମେ ବଞ୍ଚିବୁ, କେଉଁ କେଉଁ ସୁବିଧା, ସରକାରୀ ସୁବିଧା ମିଳିବ, ବର୍ତ୍ତମାନର ପରିସ୍ଥିତି 9 ଦିନର ଯେଉଁଭଳି ଭାବରେ ଆପଣ ବ୍ରିଫ୍ କରି ଚାଲିଲେଣି, କେମିତି ଦେଖୁଛନ୍ତି ବର୍ତ୍ତମାନ ଅଭିଜ୍ଞତାକୁ ଦେଖିଲେ?
ଦେଖନ୍ତୁ, ଏଇଟା ସମସ୍ତଙ୍କ ପାଇଁ ଗୋଟେ ନୂଆ ଅନୁଭୂତି ହେଲା। ହଁ, ଦିନେ ଅଧେ ରାସ୍ତାଘାଟରେ ଟାୟାର ପୋଡ଼ି ହେଉଥିଲା, ରାଜନୈତିକ ପାର୍ଟିମାନେ ସେମାନେ ବନ୍ଦ କରିଦେଉଥିଲେ, ଆମେ ଟିକେ ଟିଭି ଦେଖୁଥିଲୁ, ଘରୁ ସନ୍ଧ୍ୟା ପରେ ସେମାନେ ପଳାଉଥିଲେ, ତେଣୁ ଆମେ ଯାଇକରି ଆମର ନର୍ମାଲ ଜୀବନଯାତ୍ରା, ଖଟି, ଚା ଦୋକାନ କରୁଥିଲୁ। ସରକାରଙ୍କର ଗୋଟିଏ ଦାୟିତ୍ୱ ଥିଲା ଯେ ଜନଗହଳି କମ୍ ହଉ, ବାଡ଼ିଆପିଟା ନ ହୁଅନ୍ତୁ ଲୋକ। କିନ୍ତୁ ସରକାର ଲକଡାଉନ୍ କରିବା ଗୋଟେ ହେଲ୍ଥ ରିଲେଟେଡ଼୍ ଜିନିଷ ନେଇକି, ସ୍ୱାସ୍ଥ୍ୟ ରିଲେଟେଡ଼୍ ଜିନିଷ ନେଇକି, ଆଉ 8 ଦିନ ପାଇଁ, ଏଇଟା ଗୋଟେ ଆମ ପାଇଁ ମଧ୍ୟ ଅଭୂତପୂର୍ବ ଘଟଣା। ଆମେ ପ୍ରତିଟି ଓଡ଼ିଆ ଭାଇ ଭଉଣୀଙ୍କର ସ୍ୱାର୍ଥ ପାଇଁ ଏଇଟା କରୁଛୁ। ଦିନକୁ ଦିନ ନୂଆ ନୂଆ ପରିସ୍ଥିତି ହେବ, ଆମେ ଲଗାତାର ଗ୍ରାଉଣ୍ଡର ସିଚୁଏସନଟାକୁ ଦେଖୁଛୁ ଏବଂ ସେଥିପାଇଁ ଯାହା ଯାହା କରିବାକୁ ପଡ଼ିବ ସରକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଯାହା ଯାହା ପରିସ୍ଥିତି ଉପୁଜିବ ସେଟା ଭାବିକି ରଖାହେଉଛି ଯେଦୂର ସମ୍ଭବ। ସେଇଥିପାଇଁ ଅତ୍ୟାବଶ୍ୟକ ଜିନିଷ କିପରି ଭାବରେ ସେଥିପାଇଁ ଲୋକଙ୍କର ଅସୁବିଧା ହେବନି। କିଏ ଯଦି ଡାୟାଲିସିସ୍ ପାଇଁ ହସ୍ପିଟାଲ ଯାଉଛି, କିଏ ଯଦି ଔଷଧ ଦୋକାନଟିକୁ ଯିବ, ସେସବୁକୁ ଆମେ ଅସ୍ତବ୍ୟସ୍ତ କରୁନାହୁଁ। ଜନସାଧାରଣଙ୍କର ଏଥିପାଇଁ ଗୋଟିଏ ବିଶେଷ ଭାବରେ କୋଅପରେସନ୍ ଦରକାର ଯେ ଏଟା କେବଳ ସରକାର କରିବେନି, ଏଟା ଆମେ ସମସ୍ତେ ଗୋଷ୍ଠୀଗତ ଭାବରେ, ମିଳିତ ଭାବରେ ଏଟାକୁ ନିଶ୍ଚୟ ପାଳନ କରିବା। ଅସୁବିଧା ହେବ, କିନ୍ତୁ ଏ ଅସୁବିଧା ମୁଁ ସ୍ୱୀକାର କରୁଛି ମୋର ନାଗରିକ ଦାୟିତ୍ୱ ହିସାବରେ, ଏବଂ ନାଗରିକ ଦାୟିତ୍ୱଠୁ ବି ଅଧିକା ହେଲା ମୁଁ ମୋର ପରିବାରକୁ ପ୍ରିଜର୍ଭ କରିବାକୁ ପଡ଼ିବ। ତେଣୁ ଆଶଙ୍କା ଭୟ ନ ନେଇକରି ଯେତେ ଖୁସିରେ ପାରିବା ଆମେ ଏଟା ପାଳନ କରିବା। ସରକାର ସରକାରଙ୍କ ତରଫରୁ ଯାହା ଯାହା ଷ୍ଟେପ୍ ନେବା ଦରକାର, ଆପଣ ବିଶ୍ୱାସ ରଖନ୍ତୁ, ସରକାର ନିଶ୍ଚୟ କରିବେ। ଭୁଲ ତ୍ରୁଟି ଯଦି କେଉଁଠି ହୁଏ, ସରକାର ତାକୁ ନିଶ୍ଚୟ ସୁଧାରି ଦେବେ।
ଶ୍ରୀଯୁକ୍ତ ବାଗଚି, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେଉଁଭଳି ଭାବରେ ସଚେତନତା ଚାଲିଲା, ପ୍ରତିକାର ପାଇଁ ବ୍ୟବସ୍ଥା କରାଗଲା, ରାଜ୍ୟ ସରକାର ବି ପଦକ୍ଷେପ ନେଲେ, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ, ଆଉ କେତେ ଦିନ ଏମିତି?
ହଁ, ମୁଁ ଯେଉଁଥିପାଇଁ ବାରମ୍ବାର କହି ଆସୁଛି ଯେ ଦେଖନ୍ତୁ, ମୁଁ ସରକାରୀ ମୁଖପାତ୍ର ନିଶ୍ଚୟ, କିନ୍ତୁ ଭଗବାନଙ୍କ ମୁଖପାତ୍ର ନୁହଁ। ଆଉ ଏଟା ଏପରି ପରିସ୍ଥିତିରେ ଆମେ ଅଛୁ ଯେ ମାନବ ଜାତିରେ କେହି ନାହାନ୍ତି ଯିଏ ଏହାର ସଠିକ୍ ଉତ୍ତର ଦେଇପାରିବେ। ତେଣୁ ଯେଉଁ ଜିନିଷକୁ ଆମେ ଫୋରକାଷ୍ଟ କରିପାରିବାନି, ଯେଉଁ ଜିନିଷ ଉପରେ କୌଣସି ଜ୍ୟୋତିଷ ବିଦ୍ୟା ନାହିଁ, କୌଣସି ଜ୍ୟୋତିଷ ଆପଣଙ୍କୁ କହିନଥିଲେ ଏଇଟା, କେଡ଼େ କେଡ଼େ ଜ୍ୟୋତିଷ ଅଛନ୍ତି ପୃଥିବୀରେ, କେହି କହିନଥିଲେ। ରାଶିଫଳ ଯେଉଁମାନେ ଲେଖନ୍ତି ସେମାନଙ୍କ ଏବେ ଟିକେ ଭାବିବା କଥା ଆକ୍ଚୁଆଲି। କିନ୍ତୁ ଏଇ ଜିନିଷଟା କେହି ଜାଣିନଥିଲେ, କେହି ଫୋରକାଷ୍ଟ କରିନଥିଲେ। ତେଣୁ ଆଗକୁ କ'ଣ ହେବ ତା ବି ଫୋରକାଷ୍ଟ କରିବା ମୁସ୍କିଲ। ଯେଉଁ ଜିନିଷଟା ଫୋରକାଷ୍ଟ କରିହେବ ସେଟା ହେଲା ମୋ ହାତରେ କ'ଣ ଅଛି, ମୁଁ କ'ଣ ଦାୟିତ୍ୱ ନେବି, କେଉଁ ଚାରୋଟି ଷ୍ଟେପ୍ ନେଲେ ମୁଁ ନିରାପଦ ରହିବି, ସୁରକ୍ଷିତ ରହିବି ଏବଂ ଅନ୍ୟମାନଙ୍କୁ ବିପଦ ଆଡ଼କୁ ଠେଲିଦେବି ନାହିଁ। ଆମର ଆଶା, ଆମର ପ୍ରାର୍ଥନା ଯେ ଏଇ ଜିନିଷଟା ଭଗବାନ କରନ୍ତୁ ଘୁଞ୍ଚି ଯାଉ। ତେବେ ଆଉ ଗୋଟେ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ ଯେ ଭାଇରସ୍ ଗୋଟେ ଜିନିଷ, ସିଏ ଥରକରେ ଚିରଦିନ ପାଇଁ ଚାଲିଯାଏ ନାହିଁ। ଏବେ ବି ଦେଖନ୍ତୁ, ବର୍ଡ଼ ଫ୍ଲୁ ମଝିରେ ମଝିରେ ଫେରି ଆସୁଛି। ତେଣୁ ଆମେ ଏଟାକୁ ଅକ୍ତିଆର କରିବା ନିଶ୍ଚୟ, କିନ୍ତୁ 6 ମାସ ପରେ ଇଏ ଯେ ଭିନ୍ନ ରୂପ ନେଇ ନ ଆସିବ ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ଏଇ ଅବସ୍ଥାରେ ଆମେ ମନକୁ ସୁସ୍ଥ ରଖିବା, ପରସ୍ପରକୁ, ପରିବାରକୁ ଏବଂ ପ୍ରତିବେଶୀଙ୍କୁ ଆଶ୍ୱାସନା ଦେବା ଏବଂ ଗୋଟିଏ ଜିନିଷ ଆମକୁ ସବୁବେଳେ ଭାବିବାକୁ ପଡ଼ିବ ଯେ ଯେଉଁ ଜିନିଷର ପ୍ରତିଷେଧ ନାହିଁ ତାର ପ୍ରତିରୋଧ ଅଛି। ତେଣୁ ଏବେର ସମୟ ହେଲା ପ୍ରତିରୋଧର ସମୟ। ଆଗ କଥା ଯେପରି ଭାବରେ ଆସିବ, ସିଚୁଏସନ୍ ଆସିବ, ତାର ମୁକାବିଲା ପାଇଁ ପ୍ରସ୍ତୁତ ହେଇକି ରହିବା।
ମୋଟାମୋଟି କହିବାକୁ ଗଲେ ଆମେ ଯେତିକି ଯେଉଁ ଷ୍ଟେପ୍ ନେଇଛେ, ରାଜ୍ୟ ସରକାରଙ୍କ ପକ୍ଷରୁ କଟକଣା ଜାରି ହୋଇଛି, ଆଇସୋଲେସନରେ ରହୁଛେ, କ୍ୱାରେଣ୍ଟାଇନ୍ର କଥା କହୁଛେ, ପରମ୍ପରା ସହିତ ବି ଆପଣ ଯୋଡ଼ି ଗପ ବି କହିଛନ୍ତି, କାହାଣୀ ବି ପ୍ରଭାବିତ କରିଛି ଜୀବନ ଜୀବିକାକୁ, ଲୋକେ ମାନିଛନ୍ତି ମଧ୍ୟ, ସ୍ୱୀକାର ବି କରିଛନ୍ତି। ଏସବୁ ବ୍ୟସ୍ତରେ ଗୋଟେ ବଡ଼ ପ୍ରଶ୍ନ ହେଉଛି, ଆମେ ଯଦି ପ୍ରତିଷେଧକ ନେବା, ଆର ପ୍ରତିରୋଧ ସମ୍ଭବ କି?
ହଁ, ପ୍ରତିଷେଧ ଆସୁ, ଯେତେଦିନ ପ୍ରତିଷେଧ ନ ଆସୁଛି ପ୍ରତିରୋଧ ହିଁ ଆମର ସମ୍ବଳ।
ସ୍ୱତନ୍ତ୍ର ସାକ୍ଷାତକାରରେ କଥା ହେବା। ଏବେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ସ୍ୱତନ୍ତ୍ର ସାକ୍ଷାତକାର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଅତିଥି ଅଛନ୍ତି ରାଜ୍ୟ ସରକାରଙ୍କ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି। ଶ୍ରୀଯୁକ୍ତ ବାଗଚି, ବର୍ତ୍ତମାନ ଲୋକଙ୍କ ମନରେ ଗୋଟେ ଆଶା ଆଶଙ୍କା କିଛି ନା କିଛି ରହୁଛି ଯେ ଦରଦାମ ବଢ଼ିଯିବ, କଳା ବେପାରୀର ସାମ୍ନା କରିବାକୁ ପଡ଼ିପାରେ, କାରଣ କଳା ବଜାରୀର ସାମ୍ନା କରିବାକୁ ପଡ଼ିପାରେ, କାରଣ ଦରଦାମ ବଢ଼ିଲେ ସାଧାରଣ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ, ଆଗକୁ ହୁଏତ ଖାଦ୍ୟ ସାମଗ୍ରୀ ମିଳି ନପାରେ, ଏଇ ଆଶଙ୍କା ସବୁ ଆସୁଛି। ସେ କ୍ଷେତ୍ରରେ ମଧ୍ୟ ସରକାର ସଚେତନ ଅଛନ୍ତି କି?
ବିଲକୁଲ ସଚେତନ ଅଛନ୍ତି। ଏବଂ ଦେଖନ୍ତୁ, ଆମେ ଯେତେବେଳେ କଳା ବଜାରୀ ବୋଲି ଶବ୍ଦଟା ବ୍ୟବହାର କରୁଛୁ, ୟାର ଗୋଟିଏ କଳା ଧପ୍ପା ବାଜୁଛି ଯିଏ ବ୍ୟବସାୟ କରେ ତା ଉପରେ। ବ୍ୟବସାୟୀ ମଧ୍ୟ ଗୋଟେ ମଣିଷ, ବ୍ୟବସାୟୀର ମଧ୍ୟ ବିବେକ ଅଛି, ବ୍ୟବସାୟୀର ମଧ୍ୟ ବିବେଚନା ଅଛି। ମୁଁ ଦେଖନ୍ତୁ, ମୁଁ ପ୍ରାଇଭେଟ୍ ସେକ୍ଟରରେ ଆସିଥିଲି, ମୋତେ ବି ଆପଣ ବ୍ୟବସାୟୀ, ମୋର ପାଷ୍ଟ ଲାଇଫ୍ରେ ମୋତେ ବି ଆପଣ ବ୍ୟବସାୟୀ ଭିତରେ ଗଣିପାରିବେ। ମୋର ଦୃଢ଼ ଧାରଣା ଯେ ବ୍ୟବସାୟୀମାନଙ୍କ ମଧ୍ୟରେ ମଧ୍ୟ ମଣିଷ ପଣିଆ ଅଛି ଏବଂ ସରକାର ଆପିଲ୍ କରିଛନ୍ତି। କିନ୍ତୁ ତାଠୁ ବି ବେଶୀ ମୋର ବ୍ୟକ୍ତିଗତ ବିଶ୍ୱାସ ଯେ ଗୋଟିଏ ଛୋଟିଆରୁ ଛୋଟିଆ ଦୋକାନୀଠୁ ଆରମ୍ଭ କରିକି ବଡ଼ ବ୍ୟବସାୟୀ ସମସ୍ତେ ଏଇ ସମୟର ସମ୍ବେଦନଶୀଳତାକୁ ଆଖିରେ ରଖିବେ, ମନରେ ରଖିବେ। ସେମାନେ ମଧ୍ୟ ବାପା ମା, ସେମାନେ ମଧ୍ୟ କାହାର ପୁଅ, କାହାର ଝିଅ। ତେଣୁ ବର୍ତ୍ତମାନ ସମୟ ଆସିଛି ସାରା ପୃଥିବୀକୁ ନିଜର ବୋଲି ଭାବିବା। ଆଉ ଯେଦୂର ରହିଲା ଖାଇବା ପିଇବା ଅତ୍ୟାବଶ୍ୟକ ସାମଗ୍ରୀର କଥା, ଦେଖନ୍ତୁ, ଭାରତ ଅଭାବୀ ଦେଶ ନୁହଁ। ଆମେ ଯଦି ଅଭାବୀ ରାଜ୍ୟ ହେଇଥାନ୍ତୁ ତାହେଲେ ଟଙ୍କିକିଆ ଚାଉଳ ଦିଆ ହେଇନଥାନ୍ତା। ସେତିକି ଷ୍ଟକ୍ରେ ଅଛି ବୋଲି ସରକାର ଏମିତି ଦୃଢ଼ କଦମ ଉଠେଇ ପାରୁଛନ୍ତି। ଆଜି ଭାରତବର୍ଷରେ ଫୁଡ୍ ସରପ୍ଲସ୍ ଅଛି। ଆମ ରାଜ୍ୟ ହେଲା ଗୋଟିଏ ଫୁଡ୍ ସରପ୍ଲସ୍ ଷ୍ଟେଟ୍। ତେଣୁ ଏଥିରେ କୌଣସି ଦ୍ୱିମତ ନାହିଁ ଯେ ଖାଇବା ପିଇବା ଜିନିଷର ଅଭାବ ଅସୁବିଧା ହେବନି।
ଆମେ ଚାହୁଁଛୁ ଆପଣ ପ୍ୟାନିକ୍ ବାଇଙ୍ଗ ନ କରନ୍ତୁ, ଏକାଠି ଗୁଡ଼ାଏ ଲୋକ ବଜାରକୁ ଯାଆନ୍ତୁ ନାହିଁ, କୌଣସି ଆଶଙ୍କିତ ହେବାର କାରଣ ନାହିଁ ଏବଂ ହୋର୍ଡ଼ିଂର କାରଣ ନାହିଁ ଏବଂ କଳାବଜାରୀର ମଧ୍ୟ ଆବଶ୍ୟକତା ନାହିଁ। ଯଦି ଯେଉଁ 2% ବା 1% କୌଣସି ବ୍ୟବସାୟୀ ଏଇ ଜିନିଷଟାକୁ ସେମାନେ ଯଦି ଗୋଟେ ମାନବିକ ଦୃଷ୍ଟିକୋଣରୁ ନ ଦେଖିକିରି ଏଇ ଜିନିଷର ଫାଇଦା ଉଠାଇବାକୁ ଚାହିଁବେ, ସେଥିପାଇଁ ସରକାର ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ବର୍ତ୍ତମାନର ପରିସ୍ଥିତିରେ ଯଦି ଆପଣ ଦେଖିବେ, ଆମେ ଷ୍ଟେଜ୍ 2ରେ ଅଛେ, ଷ୍ଟେଜ୍ 3କୁ କମ୍ୟୁନିଟିକୁ ବ୍ୟାପିବାର ଆଶଙ୍କା ଅଛି। ତା ପୂର୍ବରୁ କଟକଣା ପ୍ରତିରୋଧକ ରହୁଛି। ବଡ଼ ପ୍ରଶ୍ନ ହେଉଛି, ବର୍ତ୍ତମାନ ଏଭଳି ସ୍ଥିତିରେ ଆକୁ ରୋକିବା ପାଇଁ କ'ଣ ଉପାୟ? ସରକାରୀ ସ୍ତରରେ କ'ଣ, ନିଜ ସ୍ତରରେ କ'ଣ, ସାମାଜିକ ସ୍ତରରେ କ'ଣ, ସେ ବିଷୟରେ କ'ଣ କହିବେ?
ଘରେ ରହନ୍ତୁ, ମନକୁ ସୁସ୍ଥ ରଖନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ। ପ୍ରତିଷେଧ ନାହିଁ, ପ୍ରତିରୋଧ ରହିଛି। ଏଇ କଥା ମୁଁ ବାରମ୍ବାର କହି ଆସୁଛି। ବର୍ତ୍ତମାନ ନିଜକୁ ଦାୟିତ୍ୱ ନେବାକୁ ପଡ଼ିବ। ପ୍ରତିଷେଧ ଯେଉଁଠି ନାହିଁ, ଏପର୍ଯ୍ୟନ୍ତ ହେଇପାରିନି, ପ୍ରତିରୋଧ କରନ୍ତୁ, କରୋନାକୁ କହନ୍ତୁ ନା।
ଶ୍ରୀଯୁକ୍ତ ବାଗଚି, ଯେହେତୁ ଆପଣ ବ୍ରିଫ୍ କଲାବେଳେ ଆମେ ଦେଖୁଥିଲୁ କିଛି ପରମ୍ପରା ସହ କିଛି କଥା କହୁଛନ୍ତି, କିଛି କାହାଣୀ କହୁଛନ୍ତି, କିଛି ଗପକୁ ମଧ୍ୟ କରୋନା ସହ ଯୋଡ଼ିଛନ୍ତି। ଆର ପ୍ରଭାବ ଦେଖିଲେଣି ଆପଣ? ଫିଡ଼ବ୍ୟାକ୍ କିଛି ଆସୁଛି?
ଦେଖନ୍ତୁ, ଆପଣମାନେ କହୁଛନ୍ତି ମୋତେ କଥାଟି ମାନ ଆପଣ ଭାବୁଥିବେ ୟାଙ୍କୁ ବହୁତ ଭଲ ଲାଗୁଛି ବୋଲି, ଯେ ସମସ୍ତେ କହୁଛନ୍ତି ବାহ ବହୁତ ଭଲ କହିଲେ ବୋଲି। ସବୁଦିନ ଆସି ଠାକୁରଙ୍କ ଆଗରେ ଠିଆ ହେଇ କହୁଛି ଯେ ମୋର ଏଗୁଡ଼ା କିଛି ଦରକାର ନାହିଁ। ମୋତେ ଓଡ଼ିଶାର ଲୋକ ମୋ ଉପରେ ଭରସା ରଖୁଛନ୍ତି, ମୋ କଥାଟି ମାନ ଶୁଣୁଛନ୍ତି, ଏଇଟା ବଡ଼ କଥା ନୁହଁ। ଠାକୁର ସମସ୍ତଙ୍କୁ ଭଲ କରିଦିଅନ୍ତୁ। ମୁଁ ଓଡ଼ିଶା ଲୋକ ନୁହଁ, ମୋ ଦେଶ ଲୋକ ନୁହଁ, ଇଟାଲୀରେ ଯେଉଁ ଲୋକଟି କଷ୍ଟରେ ଭୋଗୁଛି, ଆମେରିକାରେ ମୋର ଦୁଇଟା ଝିଅ ଲକଡାଉନ୍ କଣ୍ଡିସନରେ ଅଛନ୍ତି, ଗୋଟେ ଦୁଇ ଜଣ ଏକା ରହନ୍ତି, ଗୋଟେ ସ୍କୁଲରେ ପାଠ ପଢ଼ାଏ ନ୍ୟୁୟର୍କରେ, ଆଉ ଗୋଟିଏ ରିସର୍ଚ୍ଚ କରେ ସାନ୍ ଫ୍ରାନ୍ସିସ୍କୋରେ, ଘରୁ ବାହାରି ପାରୁନାହାନ୍ତି। ହେଲା। ତେଣୁ ମୋ ପିଲା ଛୁଆ କେବଳ ମୋର ନୁହନ୍ତି, ମୋ ସାଙ୍ଗସାଥି ଅଛନ୍ତି, ଆପଣଙ୍କର ରିଲେଟିଭ୍ ଅଛନ୍ତି, ନୀତି ମଜୁରିଆ ଅଛନ୍ତି, ଛୋଟ ବ୍ୟବସାୟୀ ଅଛନ୍ତି। ଗୋଟିଏ ଜିନିଷ ହେଲା ବିପଦ, ଆଉ ଗୋଟିଏ ଜିନିଷ ହେଲା ଆଶଙ୍କା। ମୁଁ ବାରମ୍ବାର ଠାକୁରଙ୍କୁ ହାତ ଯୋଡ଼ି କହୁଛି ଯେ ବିପଦରୁ ମୁକ୍ତ କରିଦିଅ ଆଉ ଆଶଙ୍କାଟା କାଢ଼ିଦିଅ, ଆଉ ମୋର କୌଣସି ଆବଶ୍ୟକତା ନାହିଁ। ମୁଁ ଆପଣମାନଙ୍କୁ ଗୋଟେ କଥା କହିଲି, ଆପଣମାନଙ୍କୁ ଭଲ ଲାଗିଲା, ଏଇଟା ହୁଏତ ଭଗବାନଙ୍କର ଇଚ୍ଛା, କିନ୍ତୁ ମୋର ବ୍ୟକ୍ତିଗତ ପପୁଲାରିଟିଟା ଗୋଟେ ହୀନ ଜିନିଷ। ଏଇଟା ଭାବିଲେ ବି ମୁଁ ମନକୁ ଆସିଲେ ମଧ୍ୟ ମୋତେ ନିତ୍ୟାନ୍ତ ଛୋଟ ଲାଗୁଛି ନିଜକୁ ଯେ ଏଇଟା ସେଲ୍ଫ ସାଟିସ୍ଫ୍ୟାକ୍ସନର ସମୟ ନୁହଁ, ଏଇଟା ହେଲା ଏଇଟା ପପୁଲାରିଟିର ସମୟ ନୁହଁ, ଏଇଟା ହେଲା ମନକୁ ଆଶ୍ୱାସନା ଦେବାର ସମୟ, ଏଇଟା ହେଲା ପରସ୍ପରକୁ ଧରି ରଖିବାର ସମୟ, ଏଇଟା ହେଲା ଏଇ ଯେଉଁ ଗୋଟେ ଆମ ଆଗରେ ଗୋଟେ ଅଜଣା ଅଶୁଣା ଗୋଟେ ଶତ୍ରୁ ଆସିକି ଆମକୁ ଧକ୍କା ଦେଉଛି, ତାକୁ କିପରି ଭାବରେ ଆମେ କଳ ବଳ କୌଶଳ ଦେଇ ଗୋଷ୍ଠୀଗତ ଭାବରେ, ବ୍ୟକ୍ତିଗତ ଭାବରେ ଏହାର କିପରି ଭାବରେ ତାକୁ ତାଠୁ ସମୟ ଟାଣି ଆଣିବା, ତାକୁ କିପରି ଭାବରେ ବିଫଳ କରିବା, ସେଇ ଜିନିଷ ଭାବିବାର ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବାର ସମୟ।
ଧନ୍ୟବାଦ ଶ୍ରୀଯୁକ୍ତ ବାଗଚି। ଇଏ ଥିଲେ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଶ୍ରୀଯୁକ୍ତ ସୁବ୍ରତ ବାଗଚି। ସ୍ୱତନ୍ତ୍ର ସାକ୍ଷାତକାରରେ ଯାହା ଆମ ସହିତ ଆଲୋଚନା କରୁଥିଲେ, କିଭଳି ଭାବରେ ସଚେତନ ରହିବେ ଏବଂ ଅନ୍ୟକୁ ସଚେତନ କରିବେ କରୋନା ସମ୍ପର୍କରେ। ତେବେ ଆଜି ତ ସମୟ ହୋଇସାରିଛି, ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖୁଛୁ। ନମସ୍କାର।